ଭାରତ ହେବ ଗ୍ଲୋବାଲ୍ ଟେକ୍ ଡେଷ୍ଟିନେସନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଆଇବିଏମ୍ର ଗ୍ଲୋବାଲ ସିଇଓଙ୍କ ମଧ୍ୟରେ ଭିସି ଜରିଆରେ ଆଲୋଚନା। ଭାରତରେ ଶିକ୍ଷା, ଗବେଷଣା ଓ ନବସୃଜନ କ୍ଷେତ୍ରରେ ସହଯୋଗ କରିବ ଆଇବିଏମ୍। ଭାରତର ଶିକ୍ଷା କ୍ଷେତ୍ରକୁ ଆଧୁନିକରଣ କରିବା ଉପରେ ଗୁରୁତ୍ୱ। ଆଇବିଏମ୍ର ଅବଦାନକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ହାତୀ ଆକ୍ରମଣରେ ଗଲା ଯୁବକଙ୍କ ଜୀବନ। କ୍ୟାମେରାରେ କଏଦ ହେଲା ଭୟାନକ ଚିତ୍ର। ଚେଷ୍ଟା କରି ବି ଗଜରାଜଙ୍କ କବଳରୁ ବଞ୍ଚି ପାରିଲେନି ଯୁବକ। ଗୋଡ଼ାଇ ଗୋଡ଼ାଇ ଦଳିଦେଲା ହାତୀ। ଫ୍ୟାକ୍ଟ୍ରିରୁ କାମ ସାରି ଘରକୁ ଫେରିବା ବେଳେ ଶିକାର ହେଲେ ଢେଙ୍କାନାଳ ହିନ୍ଦୋଳର ଚିନ୍ମୟ ଦେହୁରୀ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା। ବ୍ରହ୍ମପୁରରେ ସିବିଆଇର ତନାଘନା। ଗିରଫ ଅଭିଯୁକ୍ତଙ୍କୁ ଭୁବନେଶ୍ୱରକୁ କରାଯିବ ସ୍ଥାନାନ୍ତର। ଶଙ୍କର ପୃଷ୍ଟି ସମେତ 12 ଜଣଙ୍କୁ ବ୍ରହ୍ମପୁର ଭୁବନେଶ୍ୱର ଝାରପଡ଼ା ଜେଲ୍ ସ୍ଥାନାନ୍ତର ପାଇଁ ପହଞ୍ଚିଛି ସିବିଆଇ ଟିମ୍। ଜଙ୍ଗଲରୁ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନକ୍ସଲଙ୍କ ଚିଠି। ସମୂହ ଆତ୍ମସମର୍ପଣ ପାଇଁ ଇଚ୍ଛା ପ୍ରକାଶ କଲେ ମାଓବାଦୀ। ଫେବୃଆରୀ 15 2026 ପର୍ଯ୍ୟନ୍ତ ମାଗିଲେ ସମୟ। ସୁରକ୍ଷା ବାହିନୀ କୌଣସି ଅଭିଯାନ ନ କରିବାକୁ କଲେ ଅନୁରୋଧ। ପିଏଲଜିଏ ସପ୍ତାହ ପାଳନ ନ କରିବାକୁ ବି ଦେଲେ ପ୍ରତିଶ୍ରୁତି। ଯକ୍ଷ୍ମା ବିରୋଧୀ ଲଢ଼େଇରେ ବଡ଼ ସଫଳତା। ସୁରକ୍ଷା କବଚ HSP 16.3 DCA IIT Bhubaneswar ସହ ମିଳିତ ଭାବରେ ନୂଆ ଟିକା ବିକଶିତ କରିଛି ଆଇଏଲ୍ଏସ୍। ମୂଷାଙ୍କଠାରେ ସଫଳତାର ସହ କରାଯାଇଛି ପରୀକ୍ଷା। ପରବର୍ତ୍ତୀ ପିଢ଼ି ପାଇଁ ହେବ ବେଶ୍ ଲାଭକାରୀ। ବଙ୍ଗୋପସାଗରରେ ବଢୁଛି ବାତ୍ୟା ବିପଦ। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ହେବ ଅବପାତରେ ପରିଣତ। 48 ଘଣ୍ଟାରେ ଘନୀଭୂତ ହୋଇ 26 କିମ୍ବା 27ରେ ନେଇପାରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ପ୍ରସ୍ତୁତ। ଆଉ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। କାଲି ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ ସମାରୋହ ଭବ୍ୟ ଆୟୋଜନ। ରାମନଗରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନ 11ଟା 58ରୁ ଅପରାହ୍ନ 1 ଶୁଭଲଗ୍ନ। ରାମଲାଲାଙ୍କ ଦର୍ଶନ ସହ ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭସ୍ତମ୍ଭ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ହେଲା ସ୍ଥାପନ। ଆସନ୍ତା ଡିସେମ୍ବର 23ରୁ ଜାନୁଆରୀ 3 11 ଦିନ ଧରି ଚାଲିବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।